ଖୁସି, ଖୁସିଟେ ଦେଖି।
ଖାଇଦିଅ ଜଲ୍ଦି, ମୁଁ ପଳେଇବି ଜଲ୍ଦି।
ଟିକେ ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
ହଉ, ମୁଁ ଯାଉଛି, ସେ ଯିବନି।
କି ନାଟକ!
ମୁଁ ଯାଉଛି ତାହେଲେ, ଯାଉଛି ନା ମୁଁ ମୋ ପ୍ୟାଣ୍ଟ
ହଉ, ଚାଲ, ଆମେ ଯିବା, ଚାଲ। ସେ ନ ଯାଉ, ଆସ ଆସ, ଚାଲ।
ମନ୍ଦିର କିଏ ଯିବ?
ଆମେ ଯାଉଛୁ, ମେଳା ଦେଖିକି ଆସିବୁ, ହେଲା?
ଚାଲ।
ବାଏ।
ଟାଟା।
Bye bye bye.
ବାବା ଲୋ।
ଫୁଲେଇ।
ଏଇଟା ତ ମୋ ମାଟା ନା ଯେ।
ଚା ଆ, ଖାଇବ ଖାଇବ, ସକାଳୁ ସକାଳୁ ବଦମାସି ନାହିଁ ଆ।
କେତେ ଟାଇମ୍ ହେଲାଣି ଦେଖୁଛୁ? ମୋ 10ଟା ବାଜିଲାଣି। ଖାଇଦେବା ଦେଇକି ଯିବା। ତୁଳସୀ ପତ୍ର ଆଣିଲି ନା, ଆଣିଲେ ରସ କାଢ଼ିକି ଦେଲେ।
ମା, ଟିକେ କାଶିଦେଲୁ, ମା, ଟିକେ କାଶିଦେଲୁ, କାଶିଲୁ।
କାଶୁଛି ମୋ ମା ବୋଲି କାଶି।
କାଶିଲୁ। ଓହୋ ହୋ ହୋ, ମୋ ପାଇଁ କହି କହି ତ ଆଣିଲନି।
ଦରକାର ନାହିଁ।
ଦରକାର ନାହିଁ, ଖାଇଦେବ ନା ମୁନୁ, ଖାଇଦେବ ନା।
ବଡ଼ ପାଣ୍ଡା ପରା ହେଇଛି ଏଇଟା। ଓ ପାଣ୍ଡା, ଏଇଟା ହଉଛି ମୋ ମାଟା ପାଣ୍ଡା।
ଏଟା ପାଣ୍ଡା।
ମା, ମୁଁ ପର୍ସରୁ ପଇସା କାଢିଛି, ତୋ ମା 10 ଟଙ୍କା ବାଥରୁ ପକେଇଥିବ। ହଁ, ମୁଁ ଜାଣିଛି ପରା। ଦେଖ। ଆଁ?
ଦ।
ନା, ଖାଲି ପଇସା
ଏ ହାତରେ ମାଗନ୍ତି, ଏ ହାତରେ।
ତୁ ଆଗେ ଖା, ତୁ ଆଗେ ଖା।
ଆଗ ଖାଇଲେ ତାପରେ ମେଳା ବୁଲିବା।
ତୁ ଆଗେ ଖାଇସାର।
ଆମର ମେଳା ବଇଛି। ଓ କଣ କଣ କହୁଛୁ?
ଗୁଡ଼ ଶୋଇବ।
ଗୋଡ଼ରେ ଶୋଇବୁ? କାହା ଗୋଡ଼ରେ? ମୋ ଗୋଡ଼ରେ? ହଉ ଏଇ।
ନିଅ।
ଓହୋ ଲୋ, ମୋ ଫୁଲେଇ ଝିଅ। ଦିଅ, ମୁଁ ପିନ୍ଧେଇ ଦଉଛି, ଦିଅ। ଏଇଠି ଠିଆ, ଏଇଠି ଠିଆ। କଳା କଳା ଦିଅ, କଳା। ମା, ଟୀକା ନେଇବୁ? ଟୀକା କେଠି ନେଇବୁ? ଏଇଟା ମୁଁ ସିନ୍ଦୁର ନେଇଥିଲି ମା। ଏ ଡ୍ରେସଟା ଓଲଟା ହେଇଯାଇଛି। ନିଅ। ଓ କେତେ ଖୁସି। ଏଇଠି ପୁରା। ମୁଁ ଟୀକା ଲଗେଇ ଦେଇଛି, ମୁଁ ଟୀକା ଲଗାନି, ମା ମାନେ ଟୀକା ଲଗାନ୍ତି ନା। ଏଠି ଠିଆ ହୁଅ।
ଏବେ ଟିକା।
ଆମର ଗୋଟେ ନୂଆ କଳା ବକ୍ସ, ନୂଆ କଳା ବକ୍ସ। ଆ ଜନ ମାମୁଁ, ଟି ଦେଇଯା।
ତେଲ।
ଟି ଦେଇଯା। ଓ ଆଉ ହଉ, ଆଉ ହେଲା। ୱାଓ, ଦେଖ ଦେଖ, ଶୁଣ, ମୋ କଥା ଶୁଣ। ୱାଓ କହିଲୁ। ହଁ, ଦେଖିବା ଆଗ ପାଉଡର।
ପାଉଡର ଲଗେଇଦିଅ, ତାପରେ।
ପାଉଡର ଲଗେଇଲେ ଦର୍ପଣ ଦେଖନ୍ତି, ବୁଝିଲୁ ନା? ପାଉଡର ନହେଲେ ଦର୍ପଣ ଦେଖନ୍ତିନି, ଭଲ ନୁହେଁ। ଦର୍ପଣ ରାଗିବ, ଦର୍ପଣ ରାଗିବ, ବହୁତ ରାଗି ସିଏ ତୋଠୁ ବି।
ହେଇ ନିଅ।
ପାନି ଦିଅ। ମୋ ମାର ଗୋଟେ ଝୁଣ୍ଡି ବାନ୍ଧିଦେବ, ଆଣ। ଏଇ ବସ, ଏଇ ବସ, ବସ।
ସେଠି ବସ, ସେଠି ବସ ମା। ଓ।
ଶୁଣ, ଚୁଟି ବାନ୍ଧିଲେ ଚୁଟି ସିଧା ହବ ଆଉ ଚୁଟି ବଢିବ, ଜାଣିଛୁ ନା? ତାପରେ ଆମେ ଅଜା ଘରକୁ ଯିବା।
ଯିବା ଯେ, ଅଜା ଘରକୁ।
ଅଜା ଘରକୁ ଯିବା ନା?
ଆ ମୋ ମା, ଏ ମୋ ମାର କ୍ଲିପ୍ କାହିଁକି ଲୋ?
ଆଜି ଗୋଟେ ଯୋଉ ଆମେ ମେଳା ବୁଲତେ ଯିବା ନା ଖୁସି? ମେଳା ବୁଲତେ ଯିବା ନା? ମେଳାରୁ ମୋ ଝିଅ ପାଇଁ ଗୋଟେ କ୍ଲିପ୍ ଆଣିଦବ, ଆଉ ଚୁଡ଼ି ଆଣିଦବ, ଆଉ ରବର ଆଣିବ, ଆଉ କଣ, ଆଉ ଗୋଟେ ଏଇ ଯୋଉ କ୍ଲିପ୍।
ଭଲ କୋଉଟା
ଆଉ କଣ ଆଣିବ? ଆଉ ଟିକିଲି ଆଣିବ।
ଟିକିଲି। ମା, ତମ ଟିକିଲି ଆଣିନ କି? ଟିକିଲି ଆଣିବା। ଇସି।
ଏଇଠି ସାଙ୍ଗମାନେ ଦେଖିଦେ। ହାଏ।
କିଏ କିରେ ଏଟା? କିଏ କିରେ?
ବାଏ ଖୁସି।
ଟାଟା ଟାଟା କରିଦିଅ ମା।
ଫ୍ଲାଇଂ କିସ୍।
ପପି ଦିଅ।
ଓହୋ।
ପପି କିସ୍, ଚୁମା ଖା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଓଡ଼ିଆ ବୋହୂ ଲଭଲି ମୁଁ welcome କରୁଛି ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲ, ସକାଳୁ ଉଠିକି ମାନେ 2-3 ଦିନ ହେଇଗଲାଣି ତ ଛତୁଆ କରିବା ପାଇଁ ଖୁସି ଆପା ଆଣିଥିଲେ ତାର ମାନେ ସବୁ ଜିନିଷ। ହେଲେ ଖୁସି ହଇରାଣ କରୁଥିଲା ବୋଲି ଜମାରୁ ବି ମୁଁ ଛତୁଆ ବନେଇ ପାରୁନଥିଲି। କିନ୍ତୁ ଆଜି ଯେତେବେଳେ ଆଜି ସକାଳୁ ଉଠିକି ଡବା ଦେଖେ ତ ଡବା ପୁରା ଖାଲି, ଆଉ ଟିକେ ଜଷ୍ଟ ଅଛି, ସେଟା ବି କେଉଁ କୂଳକୁ ଲାଗିବନି। ତ ଏବେ ଯାଉଛି ମୁଁ ଛତୁଆ କରିବି। ଆଉ ଖୁସି ମା ବି ତ ଯାଇଛି ବୁଲିବା ପାଇଁ ତା ବାପା ସାଙ୍ଗରେ। ତ ସେଇ ଭିତରେ ତ ମୁଁ ମୋତେ କାମ ସାରିବା ପାଇଁ ପଡ଼ିବ ନା, ତ ରୋଷେଇବାସ କରିବା ପାଇଁ ପଡ଼ିବ। କିନ୍ତୁ ରୋଷେଇବାସ ପରେ କରିବି, ଆଗ ଖୁସି ମାର ଖାଇବାଟା କରିବି, ଯାହା ହେଇଯାଉ ପଛକେ। ଯେହେତୁ ଖୁସି ବାପାଙ୍କର ନାଇଟ୍ ଡ୍ୟୁଟି ଅଛି ନା, ଲେଟ୍ରେ ରୋଷେଇ ଖାଇବାକୁ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଛତୁଆ ବନେଇବା ଏବେ, ଆଉ ଖୁସି ଆସିବା ପୂର୍ବରୁ ସବୁ କାମ ସାରିଦେବା। ଚାଲନ୍ତୁ ସାଙ୍ଗମାନେ, ଏତିକି ଜିନିଷ ମୋତେ ଭାଜିବାର ଅଛି। ଆଉ ଏଇଟା ତ ଆଗରୁ ଭଜା ହେଇକି ଆସେ, ଯାକୁ ଭାଜିବାର ନାହିଁ। ବାସ୍ ଖାଲି ଚୁଡ଼ା ଆଉ ବାଦାମ। ଏଠି ବି ଚୁଡ଼ା, ଏଠି ମୁଗ। କାଜୁ କାଢ଼ିବା ପାଇଁ ଭୁଲି ଯାଇଛି ମୁଁ। ଏଠି କାଜୁ ବି ସାଙ୍ଗମାନେ ମୁଁ କାଢ଼ି ନେଲି। ଅଳ୍ପ କାଜୁ ଅଛି। ମୁଁ ଖୁସି ବାପାଙ୍କୁ କହିଥିଲି କାଜୁ ଅଛି ବୋଲି ନା, ସେ ଆଣିନଥିଲେ। ଦେଖିଲା କ'ଣ ଅଳ୍ପ ଅଛି, ଦେଖିବା ହେଉଛି ନା ହେଉନି। ପୁଣି ତାକୁ ଫୋନ୍ କରି କହିବା, ସେ ଆଣିବେ। କଡ଼େଇଟାକୁ ବସେଇଦେଲି। କଡ଼େଇଟାକୁ ପୁରା ହିଟ୍ କରିକି ଭାଜିତେ ପଡ଼ିବ, ଯେମିତି ଜଲ୍ଦି ଜଲ୍ଦି ହେଇଯିବ। ଗାଁରେ ଚୁଲି ଥିଲେ ସବୁଠୁ ବେଟର୍, ମାଟି ହାଣ୍ଡି ସହିତ ଭାଜିବ ପୁରା ବେଟର୍। ଆଉ ସାଙ୍ଗମାନେ, ଏଠି କଡ଼େଇ ପୁରା ହିଟ୍ ହେଇଗଲାଣି। ଆଉ ଏବେ ମୁଁ ଫାଷ୍ଟ ବାଦାମ ଭାଜିବି। ପୁରା ସ୍ଲୋ ଫ୍ଲେମ୍ କରିଦେଇକି ଭାଜିବି। କଡ଼େଇ ପୁରା ତାତିଗଲାଣି ମୋର ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବାଦାମ ପୁରା ଭଲସେ ପୁରା ଭାଜି ହେଇଗଲା। ଏବେ ତାକୁ ମୁଁ କାଢ଼ି ନେବି, ତାପରେ ଆଉ ଅଲଗା ମୁଗ ଫୁଗ ଭାଜିବି। ଆଉ ଏବେ ସାଙ୍ଗ ମୁଗ ବି ପକେଇଦେଲି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଗ ହେଇଗଲାଣି। ପ୍ରଥମେ ପୁରା ଗ୍ରୀନ୍ କଲର୍ ଥିଲା, ଏବେ ରେଡ଼୍ କଲର୍ ହେଇଗଲାଣି। ପୁରା ହେଇଗଲାଣି, କାଢ଼ି ନେବା ଏବେ, ନହେଲେ ପୋଡ଼ିଯିବ। ଏଠି ମୁଗ ଏବେ ସାଙ୍ଗମାନେ କାଢ଼ି ନେଲି ମୁଁ। ତଳେ ବି ଟିକେ କଥା ପଡ଼ିଗଲା। ଏ କଡ଼େଇଟା ନା ତେଲୁଆ ହେଇଗଲାଣି ନା, ବହୁତ ପୁରୁଣା କାଳର, ସେଇଥିପାଇଁ ସେ ତାର ଖସି ଯାଉଛି ସାଙ୍ଗମାନେ। ଏବେ ବଡ଼ ବାଦାମକୁ ଭାଜିବି। ଆକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ। ତାକୁ ଟିକେ ଖେଳେଇକି ରଖିଦିଏ ଫାଷ୍ଟ, ତାପରେ ତାର ଅଟୋମେଟିକ୍ ଫୁଟିବ ସିଏ। ବାଦାମ ଏଠି କେତେ ସୁନ୍ଦର ଫୁଟୁଛି ସାଙ୍ଗମାନେ ଦେଖନ୍ତୁ। ବାପରେ, ଯିବା ହେଇଲୋ, କାଜୁ ପୁରା କମ୍ ଅଛି। ଛାଡ଼ନ୍ତୁ, ଯେତିକି ଅଛି ସେତିକି କାମ ସରିଲା। ବାପା ମୋତେ ଏଠି କାଜୁଟା ଟିକେ କମ୍ ପଡ଼ିଗଲା। ମୁଁ ଭାବିଲି କାଜୁ ଅଛି ବୋଲି, ଖୁସି ବାପାଙ୍କୁ ମନା କରିଥିଲି ଆଣିବନି ବୋଲି, ହେଲେ କାଜୁ ପୁରା କମ୍ ପଡ଼ିଗଲା। ତାଙ୍କୁ ପୁଣି ଫୋନ୍ କରିବା ପାଇଁ ପଡ଼ିବ। ଏବେ ସେ ନେଇକି ଆସିଲେ ପୁଣି ଭାଜିବି ପଛରେ। ଅଳ୍ପ ଅଳ୍ପ ଭାଜିତେ ପଡ଼ିବ, କଡ଼େଇରେ ଜାଗା ଆସିବନି।
ତ ସାଙ୍ଗମାନେ, ଏଠି ସବୁ ଗୁଡ଼ାକ ଭାଜାଭୁଜିକି ରେଡ଼ି କରି ରଖିଥିଲି, ଆଉ ତାକୁ ଟିକେ ଜଷ୍ଟ ଥଣ୍ଡା ହେଲା ପରେ ହିଁ ତାକୁ ଗ୍ରାଇଣ୍ଡର କରିବି। ତ ଏଠି ପୁରା ସାଇଜ୍କି ଦେଖନ୍ତୁ ରଖିଦେଲି। ଆଉ ଖୁସି ବାପା ଆସିଲେ ଗ୍ରାଇଣ୍ଡର କରିବି ବୋଲି ତାଙ୍କୁ ଜଗିଥିଲି, କାହିଁକିନା ମୁଁ ଜଣେ ଗ୍ରାଇଣ୍ଡର କରିପାରେନି। ମୁଁ ଏପଟେ ଗ୍ରାଇଣ୍ଡର କରି ସେପଟେ ଚଲେଇଲା ବେଳକୁ ଖୁସି ମୋତେ ହଇରାଣ କରିଦିଏ ନା। ଯେତେବେଳେ ବି ଛତୁଆ କଲେ ମୁଁ ଖୁସି ବାପାଙ୍କର ସାହାଯ୍ୟ ନେଇକି ହିଁ ଛତୁଆ କରେ। ଆଉ ମୁଁ ସବୁ ଭାଜାଭୁଜି କରିଦିଏ, କିନ୍ତୁ ଗ୍ରାଇଣ୍ଡର କଲାବେଳେ ତାଙ୍କ ସାହାଯ୍ୟ ମୋତେ ନିହାତି ଦରକାର। ନହେଲେ ମୁଁ ଗୋଟେ ହାତରେ ଗ୍ରାଇଣ୍ଡର ଆଉ ଗୋଟେ ହାତରେ ଚଲେଇ କଲାବେଳକୁ ମୋତେ ବି ଟାଇମ୍ ଅଧିକ ହେଇଯିବ ନା। ସେଥିପାଇଁ ଖୁସି ବାପା ଯେତେବେଳେ ଡ୍ୟୁଟି ଯାଇଥାନ୍ତି, ସେ ଆସିଲା ପରେ ହିଁ ସେ ଚଲେଇ ଦିଅନ୍ତି, ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିନିଏ। ଆଉ ଆମ ଗ୍ରାଇଣ୍ଡରଟା ବି ନା ସାଙ୍ଗମାନେ ଖରାପ ହେବା ପାଇଁ ବସିଲାଣି ନା, ତ ସେଥିପାଇଁ ମୁଁ ତାଙ୍କୁ କହୁଛି ସେଇ କଥା। ତ ଏଠି ଦେଖନ୍ତୁ, ଗ୍ରାଇଣ୍ଡର କରିସାରିକି ଡବାରେ ତାକୁ ପୂରେଇ ଦେଲି। ଆଉ ଏଠି ହେଇଗଲା, ଗୋଟେ ମାସ ପର୍ଯ୍ୟନ୍ତ ପଳେଇଯିବ। ଏତେ ବି ଖୁସି ଛତୁଆ ଖାଏନି। ତ ସାଙ୍ଗମାନେ, ସେଇ ଭିତରେ ମୋର ରୋଷେଇ କାମ ବି ସରିଯାଇଥିଲା, ଆଉ ଆଜି ରୋଷେଇ ବେଶୀ ବି କିଛି କରିନଥିଲି। ତ ସାଙ୍ଗମାନେ, ଏଠି ସବୁ ଭଜାଭୁଜି କରିସାରିଲା ପରେ, ଗ୍ରାଇଣ୍ଡର କରିସାରିଲା ପରେ ମୋତେ ବାଜିଯାଇଥିଲା ଗୋଟେ ପାଖାପାଖି ବାଜି ଯାଇଥିଲା। ତ ମୁଁ ସେଥିପାଇଁ ଖୁସି ବାପାଙ୍କୁ କହିଲି କି ଡାଲି ଆଉ ଆଳୁ ଭଜା ଖାଲି କରିଦେଉଛି, ଖାଇଦେବା, ଆଉ ଗୋଟେ ଆମ୍ବୁଲ ଦଳି ଖାଇଦେବା। ଖୁସି ବାପା କହିଲେ ହଉ ଠିକ୍ ଅଛି। ଆଉ ଯେହେତୁ ମୁଁ ଆଜି ମାନେ ଛତୁଆଟା ଜରୁରୀ ଦରକାର ନା, ଛୁଆ ଯେହେତୁ ଖାଇବ ନା, ମୋ ପାଇଁ ସେଇଟା ଆଗ, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ତା କାମଟା ସାରିଲା ପରେ ବାସ୍ ଏତିକି ସାଧା ସିମ୍ପଲ୍ ଖାଇଦେଲୁ। ଯେହେତୁ ଆଇଁଷ ଫାଇଁଷ ତ ହୁଏନି, ଆଜି ଗୁରୁବାର ତ ଥିଲା, ଯେମିତି ସେମିତି କରି ଖାଇଦେଲୁ। ଆଉ ଆଜି ଦିନଟାକୁ ଏମିତି ସାଙ୍ଗମାନେ କାଟିଦେଲୁ।
ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ସାଙ୍ଗମାନେ ଜଣାଇବେ। ଆଉ ଆମ ମା ଝିଅଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଯଦି ଆମ ମା ଝିଅର ମଜାମସ୍ତି ଭିଡ଼ିଓ, ଡେଲି ଲାଇଫ୍ ରୁଟିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ଚିହ୍ନ ଦେବା ପାଇଁ ଭୁଲିବେନି।